ଶୁକ୍ରବାର ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ବଡ଼ ବୟାନ। ଏହି ବୋଲର ନ୍ୟୁଜିଲାଣ୍ଡ ପାଇଁ ହୋଇପାରନ୍ତି ଘାତକ। ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ଆୟୋଜକ ଦଳ ସହିତ ତିନୋଟି ଟି-20 ମ୍ୟାଚ୍ ପରେ ତିନୋଟି ୱାନ୍ଡେ ସିରିଜ୍ ଖେଳିବ। ଏଥିସହିତ ଆସନ୍ତାକାଲି ଦୁଇ ଦଳ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଖେଳାଳି ଗ୍ଲେନ୍ ଫିଲିପ୍ସ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ଗ୍ଲେନ୍ ଫିଲିପ୍ସ ବିଶ୍ୱାସ କରନ୍ତି ଯେ ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ପ୍ରମାଣିତ ହୋଇପାରନ୍ତି। ଗ୍ଲେନ୍ ଫିଲିପ୍ସ କହିଛନ୍ତି ଯେ ଟି-20 ଫର୍ମାଟରେ ଲେଗ୍ ସ୍ପିନରର ଏକ ବଡ଼ ଭୂମିକା ରହିଥାଏ। ପ୍ରାୟ ସମସ୍ତ ଦଳ ଏହି ଫର୍ମାଟ ପାଇଁ ଏକ ଲେଗ୍ ସ୍ପିନର ଖୋଜୁଛନ୍ତି। ସେ ନ୍ୟୁଜିଲାଣ୍ଡର ଲେଗ୍ ସ୍ପିନର ଇସ୍ ସୋଧିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଆମ ଦଳରେ ଇସ୍ ସୋଧିଙ୍କ ରୂପରେ ଆମର ଏକ ବଡ଼ ଲେଗ୍ ସ୍ପିନର ଅଛନ୍ତି। ଏହା ବ୍ୟତୀତ ଗ୍ଲେନ୍ ଫିଲିପ୍ସ ଆଫଗାନିସ୍ତାନର ଲେଗ୍ ସ୍ପିନର ରସିଦ ଖାନଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ଗ୍ଲେନ୍ ଫିଲିପ୍ସ ଆହୁରି ମଧ୍ୟ କହିଛନ୍ତି ଯେ ଫର୍ମାଟ ଅନୁଯାୟୀ ଲେଗ୍ ସ୍ପିନରଙ୍କ ଭୂମିକା ବହୁତ ବଡ଼ ଅଟେ। ୟୁଜବେନ୍ଦ୍ର ଚହଲ ଏକ ବଡ଼ ଫ୍ୟାକ୍ଟର ବୋଲି ପ୍ରମାଣିତ ହୋଇପାରନ୍ତି। ଗ୍ଲେନ୍ ଫିଲିପ୍ସ ବିଶ୍ୱାସ କରନ୍ତି ଯେ ଭାରତୀୟ ଦଳ ୟୁଜବେନ୍ଦ୍ର ଚହଲଙ୍କ ଭଲ ବ୍ୟବହାର କରିବାକୁ ଚାହିଁବ। ଯଦିଓ ଭାରତୀୟ ଦଳର ପ୍ଲେଇଂ ଏକାଦଶ କିପରି ହେବ ମୁଁ କହିପାରିବି ନାହିଁ, କିନ୍ତୁ ମୋର ବିଶ୍ୱାସ ଯେ ୟୁଜବେନ୍ଦ୍ର ଚହଲ ଏକ ବଡ଼ ଫ୍ୟାକ୍ଟର ଭାବରେ ପ୍ରମାଣିତ ହୋଇପାରନ୍ତି। ସେ ଭାରତୀୟ ବୋଲିଂ ଆକ୍ରମଣରେ ଏକ ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ୟୁଜବେନ୍ଦ୍ର ଚହଲ ଏପରି ଜଣେ ବୋଲର ଯିଏ ବଲ୍କୁ ଉଭୟ ପାର୍ଶ୍ୱକୁ ଘୂର୍ଣ୍ଣନ କରିବାରେ କ୍ଷମତା ରଖିଛନ୍ତି। ଯେହେତୁ ଏଠାରେ ବାଉଣ୍ଡ୍ରି ଛୋଟ ରହିଛି, ତେଣୁ ଏଭଳି ପରିସ୍ଥିତିରେ ଏହି ବୋଲର ତାଙ୍କ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବୋଲି ପ୍ରମାଣିତ ହୋଇପାରନ୍ତି।